76ତମ ଜନରାଜ୍ୟ ଦିବସ ପରମ୍ପରା ଭାଙ୍ଗିଲେ ଉପଜିଲ୍ଲାପାଳ, ପେଣ୍ଡାଲ ସମ୍ଭାଳିଲେ ରାଜନେତା। 1947ରେ ଭାରତ ସ୍ୱାଧୀନତା ପାଇଥିଲା। 1949ରେ ସମ୍ବିଧାନ ତିଆରି ହୋଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ସେହି ଦିବସକୁ ସେହିଦିନଠାରୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଇ ଆସୁଛି। ନୀଳଗିରି ଏକ ଗଡ଼ଜାତ ରାଜ୍ୟ ହୋଇଥିଲେ ହେଁ ଏହାର ପରମ୍ପରା ସ୍ୱତନ୍ତ୍ର ରହିଛି। ଏହା ଏକ ଉପଖଣ୍ଡ ହୋଇଥିବାରୁ ଜାନୁଆରୀ 26ରେ ପତାକା ଉତ୍ତୋଳନ କେବଳ ଉପଖଣ୍ଡ ପ୍ରଶାସନ ବା ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିବାର ବିଧି ରହିଛି। ଏଥିରେ କୌଣସି ରାଜନେତାଙ୍କର ହସ୍ତକ୍ଷେପର ଆବଶ୍ୟକତା ପଡ଼େ ନାହିଁ। କୌଣସି ରାଜନେତା କୌଣସି ଦିନ ଏହାର ପତାକା ଉତ୍ତୋଳନ ମଣ୍ଡପକୁ ଯିବାର ପରମ୍ପରା ନଥିଲା। କୌଣସି ପୁରସ୍କାର ବିତରଣ କରିବାର କ୍ଷମତା ମଧ୍ୟ ନାହିଁ ବୋଲି କୁହାଯାଉଛି। ମୁଖ୍ୟ ଅତିଥି ବା ନିମନ୍ତ୍ରିତ ଅତିଥି ଭାବେ ପୁରସ୍କାର ବିତରଣୀ କରାଯାଏ ନାହିଁ, କେବଳ ମାତ୍ର ନିମନ୍ତ୍ରିତ ବ୍ୟକ୍ତି ହିସାବରେ ବିତରଣ କରାଯାଏ। କିନ୍ତୁ ଚଳିତ ବର୍ଷ ଏହି ପତାକା ଉତ୍ତୋଳନ ସମୟରେ ଯାହା ଦେଖାଗଲା, ତାହାକୁ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକମାନେ ନାପସନ୍ଦ କରିଛନ୍ତି। କାରଣ ଏହି ଉତ୍ସବରେ ପୁରସ୍କାର ବିତରଣ ସମୟରେ ଜଣେ ରାଜନେତା ପୁରସ୍କାର ବିତରଣ କରୁଥିଲେ। ଏହା ସମ୍ପୂର୍ଣ୍ଣ ପରମ୍ପରା ବିରୋଧାତ୍ମକ କାର୍ଯ୍ୟ ବୋଲି ବିଚାର ଚାଲିଛି। ଏହି ପତାକା ଉତ୍ତୋଳନ ସମୟରେ ପୁରସ୍କାର ବିତରଣ କାର୍ଯ୍ୟରେ ଏଭଳି ପରମ୍ପରା ବିହୀନ କାର୍ଯ୍ୟକୁ ବିରୋଧ କରିବା ସହିତ ଆନ୍ଦୋଳନ କରାଯିବ ବୋଲି ପ୍ରାକ୍ ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ଯେଉଁ ମିଷ୍ଟାନ୍ନ ବଣ୍ଟନ କରାଗଲା, ତାହା ପ୍ରଥମତଃ ନିମ୍ନମାନର, ସ୍ୱଚ୍ଛତାହୀନ ଓ ବେଆଇନ କାର୍ଯ୍ୟ ବୋଲି କୁହାଯାଉଛି। କାରଣ ଏହାର ଏକ ସ୍ୱତନ୍ତ୍ର କମିଟି ଅଛି, ଯେଉଁ କମିଟିର ତହସିଲଦାର, ମେଡିକାଲ ଅଫିସର, ଏନ୍ଏସି ଚେୟାରମ୍ୟାନ୍, ଆଇନଜୀବୀ, ସାମ୍ବାଦିକ, ଉପଜିଲ୍ଲାପାଳ ସଦସ୍ୟ ରହିଛନ୍ତି। ତାଙ୍କରି ତତ୍ତ୍ୱାବଧାନରେ ମିଷ୍ଟାନ୍ନ ପ୍ରସ୍ତୁତ ହୋଇଥାଏ। ଏପରିକି 76 ବର୍ଷ ମଧ୍ୟରୁ ଉପଜିଲ୍ଲାପାଳଙ୍କ ବାସଭବନରେ 74 ବର୍ଷ, 2 ବର୍ଷରେ ସରକାରୀ ଡାକବଙ୍ଗଳା ପରିସରରେ କରାଯାଏ। ଏହାର ସ୍ୱଚ୍ଛତା ପାଇଁ ଅଧିକୃତ କମିଟି ଦାୟିତ୍ୱ ନେଇଥାଏ। ଚଳିତ ବର୍ଷ ଏସବୁର ବ୍ୟତିକ୍ରମ କରାଯାଇଛି। ଅନାମନା ଲୋକଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ପରିମାଣ କମ୍ ସହିତ ଗୁଣବତ୍ତା ମଧ୍ୟ ଠିକ୍ ନାହିଁ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।